ବାପା 11ଟାରୁ କାମ ଫାମ କରନ୍ତି, ମିସ୍ତ୍ରୀ ଲୋକ ସିଏ। ଯାଇଥିଲେ, ଘରକୁ ଫେରିଲେନି। ଆମେ ବି ଖୋଜାଖୋଜି କଲୁ, ତାଙ୍କୁ ପାଇଲୁନୁ। ସକାଳେ ଜଣେ ପିଲା କହିଲେ ଯେ ତମ ବାପାଙ୍କୁ ତମ ଦୋକାନ ପଛ ଟୋଟା ଗୋଟେ ଅଛି। ଦେଲା ପରେ ଆମେ ଜାଣିଲୁ ଯେ ସୁସାଇଡ଼ କରିଛନ୍ତି କି ମର୍ଡ଼ର ହେଇଛି। ସକାଳ 9ଟା 10ଟାରେ ଯାଇ ଅଫିସ ଥାନାରେ ଯାଇ, ନିମାପଡ଼ା ଥାନାରେ ଯାଇ ଡାଇରେକ୍ଟ ଅଫିସ କଲୁ। ଆଉ ଏଫଆଇଆର୍ ବି ଦେଇଛୁ। ଏପର୍ଯ୍ୟନ୍ତ ପୁଲିସଙ୍କର ପ୍ରଶାସନଙ୍କ ଦେଖା ନାହିଁ।